ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ରାସନ କାର୍ଡ ନିୟମକୁ ନେଇ ଚିନ୍ତାରେ ଶହ ଶହ ହିତାଧିକାରୀ, ଲୁହ ଗଡ଼ାଉଛନ୍ତି ମହିଳା। ରାସନ କାର୍ଡ ନିୟମକୁ ନେଇ ଚିନ୍ତାରେ ଶହ ଶହ ହିତାଧିକାରୀ। ଗୋଟିଏ ପଟେ ପଞ୍ଚାୟତରୁ ଚାଉଳ ଦେବା ବନ୍ଦ ପରେ ପଞ୍ଚାୟତ ସମିତି ଯୋଗାଣ ଅଧିକାରୀଙ୍କ ହିତାଧିକାରୀଙ୍କୁ ତାଗିଦା ଏବେ ଚିନ୍ତାର ବିଷୟ ପାଲଟିଛି। କେଉଁଝର ଆନନ୍ଦପୁର ହାଟଡିହି ବ୍ଲକର ମୋଟ 33,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଥିବାବେଳେ 868 ପରିବାରଙ୍କୁ ନୋଟିସ୍ ଆସିଛି ରେସନ କାର୍ଡ ଫେରାଇବା ପାଇଁ। ସେଥିମଧ୍ୟରୁ ଅନେକ ହିତାଧିକାରୀ ଗରିବ ଶ୍ରେଣୀର ଥିବାବେଳେ ବର୍ତ୍ତମାନ ପରିବାର ଚଳାଇବାକୁ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। ଅନେକ ପଞ୍ଚାୟତରେ ଏବେ ନାଁ ଥିବା ହିତାଧିକାରୀଙ୍କୁ ରାସନ ଦିଆଯିବା ବନ୍ଦ କରାଯାଇଛି। ଅନ୍ୟପଟେ ବ୍ଲକରେ ଥିବା ଯୋଗାଣ ବିଭାଗରେ ହିତାଧିକାରୀଙ୍କ ଲାଇନ ଲାଗିଛି, କାହିଁକି ନା ରାସନ କାର୍ଡ କଟାଗଲା। ଏନେଇ ଅନେକ ମହିଳାଙ୍କ ଆଖିରେ ଲୁହ ଅଛି। ଏଜୁକେସନାଲ ରିଫର୍ମ, 6 ବର୍ଷ ପୂର୍ବରୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ହେବନି, ଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏଣିକି ପ୍ରଥମ ଶ୍ରେଣୀ ନାମଲେଖା ନେଇ ବୟସ ଦ୍ୱନ୍ଦ୍ୱ ଦୂର କଲା ଶିକ୍ଷା ବିଭାଗ। ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ପିଲାର ବୟସ 6 କିମ୍ବା ଏହାଠାରୁ ଅଧିକ ହୋଇଥିବା ଆବଶ୍ୟକ ବୋଲି କୁହାଯାଇଛି। 2025-26 ଶିକ୍ଷାବର୍ଷରୁ ଏହି ନିୟମ କାର୍ଯ୍ୟକାରୀ ନେଇ ଜାତୀୟ ଶିକ୍ଷାନୀତି 2020 ଆଧାରରେ ନିୟମ ଲାଗୁ କରାଯାଇଛି। 6 ବର୍ଷ ବୟସ ଗଣନା ନେଇ ମଧ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ପାଇଁ ମାର୍ଚ୍ଚ 31 ପରିବର୍ତ୍ତେ ସେପ୍ଟେମ୍ବର 1 ତାରିଖକୁ ବୟସ ସୀମା ଧରାଯିବ। ସେପ୍ଟେମ୍ବର 1 ସୁଦ୍ଧା ଯେଉଁ ଶିଶୁମାନଙ୍କ ବୟସ 6 କିମ୍ବା ତଦୁର୍ଦ୍ଧ୍ୱ, ସେମାନେ ନାମ ଲେଖାଇବେ। ସ୍କୁଲ ସ୍ତରରେ ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା ଷ୍ଟିଅରିଂ କମିଟିର ସୁପାରିଶ ଅନୁଯାୟୀ ଏହି ତାଲିକା ପ୍ରସ୍ତୁତ ହୋଇଛି। ବାତିଲ ହେବନି ମେଟ୍ରୋ ପ୍ରକଳ୍ପ, ବଢ଼ିବ ପରିଧି। ନନ୍ଦନକାନନ ରୁଟ୍ରେ ହେବ ତିନି ଥାକିଆ ରୋଡ। ମେଟ୍ରୋ ଗଡ଼ିବ, ପରିଧି ବଢ଼ିବ, ବାତିଲ ହେବନି ମେଟ୍ରୋ ପ୍ରକଳ୍ପ। ଏ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଚଳାଚଳ ନେଇ ପରିକଳ୍ପନା କରିଥିଲେ। ତେବେ ଏହା କେତେଦୂର କାର୍ଯ୍ୟକ୍ଷମ ହେବ ବୋଲି ମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଟେକ୍ନିକାଲ ଲୋକଙ୍କୁ ରଖି ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଗଠିତ କମିଟି ସର୍ଭେ ମଧ୍ୟ କରିଛି। ଖୁବ୍ ଶୀଘ୍ର ସର୍ଭେ ରିପୋର୍ଟକୁ କାର୍ଯ୍ୟକାରୀ କରାଯିବ। ମେଟ୍ରୋ କେଉଁଠୁ କେଉଁ ପର୍ଯ୍ୟନ୍ତ ଗଲେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ, ସେ ନେଇ କମିଟି ତର୍ଜମା କରୁଥିବା କହିଛନ୍ତି ମନ୍ତ୍ରୀ। ଡ୍ରାଗନ 10 ଆସୁଛି, 9 ମାସ ପରେ ମହାକାଶରୁ ଫେରୁଛନ୍ତି ସୁନୀତା। ଆଜି ଅନଡକିଂ। ଆଉ କିଛି ଘଣ୍ଟାର ଅପେକ୍ଷା, କାଉଣ୍ଟଡାଉନ ଆରମ୍ଭ। ଅପେକ୍ଷାର ବିଶ୍ୱାସୀ ଆସୁଛି ଡ୍ରାଗନ 10। ଫେରୁଛନ୍ତି ସୁନୀତା ୱିଲିୟମ୍ସ। ଦୀର୍ଘ 9 ମାସ ମହାକାଶରେ କାଟିବା ପରେ ମାଟିକୁ ଛୁଇଁବେ ସୁନୀତା। ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର ପୃଥିବୀକୁ ଫେରିବେ। ଆଜି ଅନଡକିଂ ପ୍ରକ୍ରିୟା ଆରମ୍ଭ ହେବ। 8 ଦିନ ପର୍ଯ୍ୟନ୍ତ ଦୀର୍ଘ 9 ମାସରୁ ଅଧିକ ସମୟ ଧରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଫସି ରହିଥିବା ସୁନୀତା ଏବଂ ତାଙ୍କ ସାଥୀ ବୁଧବାର ପୃଥିବୀରେ ପହଞ୍ଚିବେ। 17 ଘଣ୍ଟାର ଯାତ୍ରା ପରେ ମଙ୍ଗଳବାର ଭାରତୀୟ ସମୟ ଭୋର 3ଟାରେ 27 ମିନିଟରେ ଡ୍ରାଗନ 10 ଫ୍ଲୋରିଡାରେ ଅବତରଣ କରିବ। ସେପଟେ ଦୁଇ ମହାକାଶଚାରୀଙ୍କ ଫେରିବାର ଲାଇଭ୍ ଟେଲିକାଷ୍ଟ କରିବା ଆରମ୍ଭ କରିଛି ନାସା। ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ସୂଚନା, ନବ ଦାସ ହତ୍ୟା ଘଟଣାର ହେବ ସାନି ତଦନ୍ତ। ନବ ଦାସ ହତ୍ୟା ଘଟଣାରେ ପୁଣି ଥରେ ହେବ ତଦନ୍ତ। ଏନେଇ ଗୃହରେ ସୂଚନା ଦେଲେ ଆଇନ ମନ୍ତ୍ରୀ। କହିଲେ, ନବ ଦାସ ହତ୍ୟାକାଣ୍ଡରେ ପରିବାର ଲୋକଙ୍କୁ ନ୍ୟାୟ ଦେଇ ପାରିନଥିଲେ ପୂର୍ବ ସରକାର। ତଦନ୍ତରେ ପରିବାର ଲୋକ ସନ୍ତୁଷ୍ଟ ନଥିଲେ। ତଦନ୍ତ ବାଟବଣା କରିଥିଲେ ପୂର୍ବ ସରକାର। ତଦନ୍ତର ଅନେକ ଦିଗ ବନ୍ଦ ଥିଲା। ଯେଉଁଠି ଯେଉଁଠି ଲିଙ୍କ ଅଛି, ତାହା ଖୋଲିବ। କ୍ରାଇମବ୍ରାଞ୍ଚର ଦୁଇ ଅଧିକାରୀ ତାଙ୍କ ଘରକୁ ଯାଇଛନ୍ତି। ତେଣୁ ଏହିପରି ଆଗକୁ ଆଗକୁ ତଦନ୍ତ ଚାଲିବ। ନିରପେକ୍ଷ ଏବଂ କ୍ରିୟାଶୀଳ ଭାବେ ତଦନ୍ତ ହେବ। ରାଜ୍ୟର ଜଣେ ମନ୍ତ୍ରୀଙ୍କ ରାସ୍ତା ଉପରେ ହତ୍ୟା ପଛରେ ଅଛି କିଏ କିଏ ଲିଙ୍କରେ ଅଛନ୍ତି, ତାହା ଧରାପଡ଼ିବ। କ୍ରାଇମବ୍ରାଞ୍ଚ ଉପରେ ଆମର ବିଶ୍ୱାସ ଅଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।